ଦେଖନ୍ତୁ, ଆଜି ହିଁ ପ୍ରଶ୍ନର ଉତ୍ତର ମଧ୍ୟ ଆସିଛି ହୋମ୍ ଡିପାର୍ଟମେଣ୍ଟରୁ କି ଆମର ଏପର୍ଯ୍ୟନ୍ତ ନୂଆ ସରକାର ଆସିଲା ପରେ ଏପର୍ଯ୍ୟନ୍ତ 37,611 cases register କରାହେଇଛି, ମାତ୍ର 799 ଏତିକି କେସ୍ ହିଁ କନଭିକ୍ସନ ଦିଆହେଇଛି। ତ ଏବେ ମଧ୍ୟ କିଛି ବି ଯାହା ଆସିବା କଥା ସୁଧାର ଏପର୍ଯ୍ୟନ୍ତ ଆସିନାହିଁ। ଯାହା ଆମେ ଅନୁଭବ କରିଥିଲୁ, ଯାହା ଦେଖିଥିଲୁ ରିପୋର୍ଟ, ଫେବୃଆରୀ ମାସରେ 217 ମଧ୍ୟ କନଭିକ୍ସନ ଥିଲା। ତାହେଲେ ଏପର୍ଯ୍ୟନ୍ତ ସେମିତି କିଛି ଇମ୍ପ୍ରୁଭମେଣ୍ଟ ବିଲକୁଲ ବି ଆସିନାହିଁ। କେସେସ୍ ମଧ୍ୟ ବଢ଼ିଯାଇଛି। ରେପ୍ କେସେସ୍ ମଧ୍ୟ ଯଦି ଆମେ ଦେଖିବା, 2024 ମସିହାରେ ବଢ଼ିଯାଇଛି। 23ରେ ଯେତିକି ଥିଲା, 2800 ଥିଲା, 24ରେ 3052 କେସେସ୍ ଅଛି। ତ ନିଶ୍ଚିତ ରୂପରେ ବଢ଼ିଛି କେସେସ୍ ଆଉ ଠିକ୍ ସମୟ ଭିତରେ ସମାଧାନ ହେଉନାହିଁ ବୋଲି ମହିଳାମାନେ ଯେଉଁ ନ୍ୟାୟ ପାଇବା କଥା, ସମୟ ଭିତରେ ଯେଉଁ ଅପରାଧୀମାନଙ୍କୁ ଯେଉଁ ଦଣ୍ଡ ଦେବା କଥା ଠିକ୍ ସମୟ ଭିତରେ, ସେଟା ହେଇପାରୁନାହିଁ। ସୁଇସାଇଡ୍ କେସ୍ କଥା ମଧ୍ୟ ପଚାରିଥିଲି। ବିଭିନ୍ନ ବିଭିନ୍ନ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ସୁଇସାଇଡ୍ କେସ୍ ଯେଉଁ ହେଇଛି, ତାର କ'ଣ ସମାଧାନ କରିଛନ୍ତି, କ'ଣ ଆକ୍ସନ ନେଇଛନ୍ତି, ସେଟା ମଧ୍ୟ ରିପ୍ଲାଏ ଆପଣ ଦେଖିପାରିବେ ଆସିଛି। ବାଲେଶ୍ୱର ଇନସିଡେଣ୍ଟ ଛଡ଼ା ଆଉ କୌଣସି ଇନଷ୍ଟିଟ୍ୟୁସନରେ ଯେଉଁ ସୁଇସାଇଡ୍ ହେଇଛି, ସେଥିରେ ମଧ୍ୟ କୌଣସି ଆକ୍ସନ ଏପର୍ଯ୍ୟନ୍ତ ନେଇନାହାନ୍ତି। ସବୁରେ ଇନଭେଷ୍ଟିଗେସନ ପେଣ୍ଡିଂ ବୋଲି ଦେଖାଉଛି। କେବଳ ବାଲେଶ୍ୱର କେସ୍ରେ ହିଁ ଚାର୍ଜସିଟ୍ କରାହେଇଛି। ତ ଜଣାପଡ଼ୁଛି କି ଯେଉଁ ଲ ଆଣ୍ଡ ଅର୍ଡର ଆଣ୍ଡ ମହିଳା ପ୍ରତି ଯେତିକି ସମ୍ମାନ, ଯେତିକି କରିବା କଥା କାର୍ଯ୍ୟକ୍ରମ, କାମ ଆଉ ସେଇ ଠିକ୍ ଭାବରେ ଠିକ୍ ସମୟ ଭିତରେ ବିଲକୁଲ ବି ହେଇନାହିଁ।
ମ୍ୟାଡ଼ାମ, ବଳଙ୍ଗା ଇସ୍ୟୁରେ ଦେଖିବେ, ବଳଙ୍ଗା ଇସ୍ୟୁରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୁସାଇଡ୍ କରିଛନ୍ତି, ତାକୁ ଉପରେ ଦେଖୁଛନ୍ତି?
ଆମେ ସମସ୍ତେ ଦେଖିଛୁ, ବଳଙ୍ଗା କେସ୍ରେ ବି ସେ ଝିଅ ନିଜେ ବାଇଟ୍ ଦଉଛି କି ତିନି ଜଣେ ତାକୁ ନେଇଗଲେ, କିଡନାପ୍ କରିଲେ। ସେଟା କଣ୍ଟିନ୍ୟୁସଲି ଚାଲିଲା, ପୁଲିସ ମଧ୍ୟ ତାକୁ ଖୋଜୁଥିଲେ। ଲାଷ୍ଟରେ ନିଜେ କହିଦେଲେ କି ଏଇଟା ଗୋଟେ ସେଲ୍ଫ ସୁଇସାଇଡ୍ କେସ୍ ଆଉ କରିକି ବନ୍ଦ କରିଦେଲେ କେସ୍ଟା। ତ ଗୋଟେ ବଡ଼ କ୍ୱେଶ୍ଚନ ମାର୍କ ଆସୁଛି ଏ ସରକାର ଉପରେ, ଯେଉଁଭଳି ଭାବରେ ସେ ମହିଳାମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି ଆଉ ଏଇଭଳି କେସ୍ଟାକୁ ଘୋଡ଼େଇବା ପାଇଁ ଯେଉଁ ସୁଇସାଇଡ୍ର ନାଁ ଦେଇ ଦେଉଛନ୍ତି, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଆଉ ଆଶା କରୁଥିଲୁ କି ଏଥରକ କ୍ରାଇମ୍ କିଛି କମିଥିବ, କିନ୍ତୁ ଆଶ୍ଚର୍ଯ୍ୟର କଥା, କ୍ରାଇମ୍ ଆହୁରି ବଢ଼ିଛି। ଏପର୍ଯ୍ୟନ୍ତ ସିରିୟସନେସ୍ ସରକାରଙ୍କ ଭିତରେ ଯାହା ଆସିବା କଥା, ସେ ସିରିୟସନେସ୍ ମଧ୍ୟ